ସେ ଟାଟା ଅମ୍ବାନୀଙ୍କ ଭଳି ଦାନୀ। ପେସାରେ କବାଡ଼ିବାଲା, ମନ କିନ୍ତୁ ବଡ଼। ନିଜ ଆୟର 90% କରନ୍ତି ଦାନ। କୁହାଯାଏ, ବଡ଼ ବଡ଼ ବ୍ୟବସାୟୀ ନିଜ ଆୟର କିଛି ଅଂଶ ଗରିବଙ୍କ କଲ୍ୟାଣ ପାଇଁ ଦାନ କରନ୍ତି। ସମାଜର ମଙ୍ଗଳ ଉଦ୍ଦେଶ୍ୟରେ ଏମାନେ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରନ୍ତି। ତେବେ କୌଣସି କବାଡ଼ିବାଲା ଏଭଳି କରୁଥିବାର ଆପଣ କେବେ ଶୁଣିଛନ୍ତି କି? ହରିୟାଣାର କ୍ୟାଥେଲ ଜିଲ୍ଲାରେ ବାସ କରନ୍ତି ଫକୀର ଚାନ୍ଦ। ନିଜ ମହାନତା ପାଇଁ ସେ ଆଜି ବିଶିଷ୍ଟ ବ୍ୟକ୍ତିଙ୍କ ସମକକ୍ଷ ହୋଇପାରିଛନ୍ତି। ଫକୀର ନା କୌଣସି ବିଶିଷ୍ଟ ବ୍ୟବସାୟୀ ନା କୋଟିପତି। ଜାଣି ଆଶ୍ଚର୍ଯ୍ୟ ହେବେ ଯେ 53 ବର୍ଷୀୟ ଫକୀର ଗତ 25 ବର୍ଷ ଧରି କବାଡ଼ିବାଲା ଭାବେ କାମ କରୁଛନ୍ତି। ହେଲେ ବର୍ତ୍ତମାନ ସୁଦ୍ଧା ସେ ଦାନ କରିସାରିଲେଣି 35 ଲକ୍ଷ ଟଙ୍କା। ତେବେ ଆପଣ ଭାବୁଥିବେ, ଜଣେ କବାଡ଼ିବାଲା ପକ୍ଷେ ଏତେ ଟଙ୍କା ଦାନ କରିବା କ'ଣ ସମ୍ଭବ? ଫକୀର ଦୈନିକ ପାଖାପାଖି 700ରୁ 800 ଟଙ୍କା ରୋଜଗାର କରନ୍ତି। 150 କିମ୍ବା 200 ଟଙ୍କା ଭଳି ସଞ୍ଚୟ କରି ସେଥିରୁ ବାକି 90% ସମାଜର ହିତ ଉଦ୍ଦେଶ୍ୟରେ ଦାନ କରନ୍ତି। ନିଜେ ସଞ୍ଚୟ ରଖିଥିବା 11 ଲକ୍ଷ ଟଙ୍କା ମଧ୍ୟ ସେ ଦାନ କରିଦେଇଛନ୍ତି। ଏହା ସହିତ ଭାଇ ଭଉଣୀଙ୍କ ମୃତ୍ୟୁ ପରେ ସେମାନଙ୍କ ସଞ୍ଚିତ 24 ଲକ୍ଷ ଟଙ୍କା ମଧ୍ୟ ସେ ଦାନ କରିଦେଇଛନ୍ତି। ଶାରୀରିକ ପରିଶ୍ରମ କଲେ ଶରୀର ଠିକ୍ ରୁହେ ବୋଲି ଫକୀର କହିଛନ୍ତି। କବାଡ଼ି ଜିନିଷ ବିକି ସେଥିରୁ ଅର୍ଜିତ ଅର୍ଥକୁ ସେ ଦାନ କାର୍ଯ୍ୟରେ ଲଗାନ୍ତି। ତେବେ ଫକୀର ଏହିସବୁ କାର୍ଯ୍ୟ ଜୋତା ନ ପିନ୍ଧି ଖାଲି ଗୋଡ଼ରେ କରିଥାନ୍ତି। ଫକୀରଙ୍କ ପରିବାର କହିବାକୁ ଗଲେ ସେ ଏକୁଟିଆ ରୁହନ୍ତି। ତାଙ୍କ ବ୍ୟତୀତ ଫକୀରଙ୍କ ପରିବାରରେ ଅନ୍ୟ କେହି ନାହାନ୍ତି। କେବଳ ଏତିକି ନୁହେଁ, ତାଙ୍କ ପ୍ରଦତ୍ତ ଅର୍ଥରେ 5 ଜଣ ଆର୍ଥିକ ଅନଗ୍ରସର ବର୍ଗର ଝିଅଙ୍କ ବିବାହ ସମ୍ପନ୍ନ ହୋଇଛି। ଗୋଟିଏ ଝିଅ ପିଛା ଉପହାର ସ୍ୱରୂପ ସେ 75,000 ଟଙ୍କାର ଜିନିଷ ମଧ୍ୟ ଦେଇଛନ୍ତି। ଏଥିସହିତ ଧର୍ମଶାଳା, ବୃଦ୍ଧାଶ୍ରମ ଓ ଗୋଶାଳାର ଉନ୍ନତିକରଣ ମଧ୍ୟ କରାଯାଇଛି। ଅନେକ ସ୍ଥାନୀୟ ମନ୍ଦିରର ଉନ୍ନତିକରଣରେ ଫକୀରଙ୍କର ଲକ୍ଷ ଲକ୍ଷ ଟଙ୍କା ବିନିଯୋଗ ହୋଇଛି। କେଥେଲରେ ନିର୍ମାଣ ହେଉଥିବା ନୀଳକଣ୍ଠ ମନ୍ଦିର ଲାଗି ସେ 12ରୁ 13 ଲକ୍ଷ ଟଙ୍କା ଦାନ କରିଛନ୍ତି। ନିଜର ଆବଶ୍ୟକତା ଅନୁସାରେ ଅର୍ଥ ରଖି ବାକି ଦାନ କରିଦେବା ଆବଶ୍ୟକ। ଦାନ ପାଇଁ ଧନ ନୁହେଁ, ମନ ବଡ଼ ହେବା ଦରକାର ବୋଲି ସେ କୁହନ୍ତି। Bureau report, Pramay.com।